ହ୍ୟାଲୋ ଦୋସ୍ତୋ, ଜୟ ଜଗନ୍ନାଥ। Welcome back to my channel. ଆଜି ଆମେ ଆଣିଛେ ASO High Court preliminary set 9। ଇଏ ହେଲା, ମୁଁ ଛାଡ଼ିଥିଲି ସାତ ଆଠଟା ଏପିସୋଡ, ବଟ୍ ମଝିରେ ଟିକେ ଡ୍ରପ୍ ହେଇଯାଇଥିଲା। ଆମେ ଅଲଗା ଏକ୍ଜାମ ପାଇଁ ଫୋକସ୍ କରୁଥିଲେ, OAS OJS ପାଇଁ ଫୋକସ୍ କରୁଥିଲେ। ବଟ୍ ପିଲାଙ୍କର ବହୁତ ଡିମାଣ୍ଡ ରହିଲା ଯେ ସାର୍, ଆ ଉପରେ ବି ସେଟ୍ କିଛି କିଛି ଛାଡ଼ି ଚାଲନ୍ତୁ, ତାକି ଆମକୁ ହେଲ୍ପଫୁଲ ହବ। ଆଜିଠୁ କଣ୍ଟିନ୍ୟୁଅସ୍ କିଛି କିଛି ସେଟ୍ ମୁଁ ମଝିରେ ଛାଡ଼ି ସାରିବି, ବୋଥ ଏ ହାଇକୋର୍ଟ ପାଇଁ ବି ଆଉ ସେକ୍ରେଟାରିଏଟ ପାଇଁ। ମୋଷ୍ଟ ପ୍ରୋବାବଲି ମାର୍ଚ୍ଚ ଏଣ୍ଡିଂ ସୁଦ୍ଧା ତମମାନଙ୍କ ପାଖରେ ଆର ଆଡଭର୍ଟାଇଜମେଣ୍ଟ ଥିବ, ସେଇ ହିସାବରେ ପ୍ରିପାରେସନ କର। ଚାଲ ଆଜି ଷ୍ଟାର୍ଟ କରିବା। ଇଏ ହେଲା ସେଟ୍ 9। ତେଣୁ ଇଂଲିଶର ପୁରା ସେଟ୍ 9 ମୁଁ ଏକ୍ଜାକ୍ଟ ପାଟର୍ନର କୋଶ୍ଚିନ୍ ଉଠେଇକି କରେଇବି, ତାକି ଏମିତି ନୁହେଁ ଯେ ସିରିଏଲି ଏତିକିଟା କୋଶ୍ଚିନ୍ କରିବା, ବଟ୍ ସେମ୍ ପାଟର୍ନର କୋଶ୍ଚିନ୍ ପ୍ରାକ୍ଟିସ କରିବାକୁ ଆମେ ଟ୍ରାଏ କରିବା। ଯଦି ମୁଁ ଏଇଥିରେ 100ଟା ସେଟ୍ କରେଇଦେଲି, ମୋଷ୍ଟ ପ୍ରୋବାବଲି ଗ୍ରାମାର ତୁମମାନଙ୍କର ପ୍ରାୟତଃ କଭର ହେଇଯିବ, ଯୋଉମାନେ ରେଗୁଲାରଲି ଏପିସୋଡ ଦେଖିବ। ସାର୍, ଏ ଯୋଉ ଫାର୍ଷ୍ଟ ଲେଖିଛି କି 4 ନମ୍ବର ସେଣ୍ଟେନ୍ସ ଏରରରୁ ମୁଁ ଷ୍ଟାର୍ଟ କରିବି। ଗଙ୍ଗେଜ ଗୋଟେ ନାଁ, ତା ପୂର୍ବରୁ ସବୁବେଳେ ଦ ବସେ, କିଛି ବି ରିଭର୍ସ ଆସିବ, ଆର୍ଟିକିଲ ଦ ନବ। ଆଣ୍ଡ it's, ଇଏ ଇଟ୍ସ ର ବହୁତ ପିଲାଙ୍କର ବହୁତ ଡାଉଟ। ସାର୍, ଗୋଟେ ପିଲା ପଚାରିଲା, ସାର୍, ITS ଆଉ IT apostrophe S ଭିତରେ କଣ ଡିଫରେଣ୍ଟ? ଆର ମାନେ ହେଲା ଓଡ଼ିଆରେ ସିଧା ହଉଛି ର, ଆର ମାନେ ହେଲା ଅଟେ। ତେଣୁ ଆମେ ଏଠି ର ଦରକାର, ଆର ଟ୍ରିବ୍ୟୁଟରିଜ ମାନେ ର ଦରକାର। ର ମାନେ ସିଧା ଆମେ ଏଇ ଗୋଟାକ ମାରିବା। ଭେରି ଭେରି ସିମ୍ପଲ ଚିଜ, ମାନେ ଦେଖି ଦେଖିକିନା ମାରିକି ବାହାରି ଯିବ। ତେଣୁ ଏଇଠି ଭୁଲ ଅଛି, ଏଟା ଆପୋଷ୍ଟ୍ରୋଫ ଏସ୍ ଲାଗିବନି, ଖାଲି ଏସ୍ ଲାଗିବ। ନେକ୍ସଟ ପ୍ରୋସିଡ କରିବା, the sudden change of place. ଦେଖ, sudden change of place, of ଲାଗିବ ଯଦି ପୂର୍ବ ପାଇଁ ଆମର ଭର୍ବ ଆସିବ। ପୂର୍ବ ପାଇଁ ଭର୍ବ ଅଲରେଡି ପାଷ୍ଟରେ ଅଛି, ଆ ଉପରେ ଇଫେକ୍ଟ କିଛି ପଡିବନି। ସିଙ୍ଗୁଲାର ପ୍ଲୁରାଲ ର ମାନେ ଆଇ ଥିଲେ ବି ଡିଡ୍ ହବ, ଯଦି ୱି ଥିଲେ ବି ସେଠି ବି ଡିଡ୍ ହବ, ଦେ ଥିଲେ ବି ସେଠି ଡିଡ୍ ହବ, ହି ଥିଲେ ବି ସେଠି ଡିଡ୍ ହବ। ତେଣୁ ତାର କିଛି ଇଫେକ୍ଟ ପଡେନି ପାଷ୍ଟରେ। ତାହେଲେ ଏଇଠି ଆମର ଅସୁବିଧା ହେଲା। ସାର୍, ଗୋଟେ ୱାର୍ଡ ଅଛି ଇଫେକ୍ଟ, ଆଉ ଗୋଟେ ୱାର୍ଡ ହଉଛି ଆଫେକ୍ଟ, ଏ ଦିଟା ଭିତରେ ଡିଫରେଣ୍ଟ କଣ? ଇଫେକ୍ଟ ମାନେ ହେଲା ରେଜଲ୍ଟାଣ୍ଟ। ଫେର ସାର୍, ଆଫେକ୍ଟ କଣ ନା ଆଫେକ୍ଟ ମାନେ ହେଲା ଆଟାକ, ଯୋଉଟା କୁହନ୍ତି କି ଆଫେକ୍ଟ କରିବା, ଆଟାକ କରିବା, ଡିଜିଜ ଆଫେକ୍ଟ କଲା। ଏଇଟା ସରିଲା ପରେ କଣ ହେଲା, that's effect. ଡିଜିଜ ତମ ପାଇଁ କଣ କଲା, that's affect. ସେ କହୁଛି ହେଲ୍ଥ ଉପରେ ଆଫେକ୍ଟ ହବ ନା ଇଫେକ୍ଟ ହବ, that's affected your health, ତମ ବଡି ଉପରେ ପ୍ରଭାବ ପକଉଛି। This is the main concept. Next proceed କରିବା, କ୍ୱେଶ୍ଚିନ୍ ନମ୍ବର 6। ମୁଁ ସବୁବେଳେ କାଲି ବି କହିଥିଲି, ଯଦି ତମ ପାଖରେ ଖାଲି ନମ୍ବର ଅଫ ରହିଲା ଆ ସହିତ କିମ୍ବା ଏ ନମ୍ବର ଅଫ ରହିଲା, ଆ ସହିତ ନାଉନ ସବୁବେଳେ ପ୍ଲୁରାଲ ହବ, ବଟ୍ ଭର୍ବ ବି ପ୍ଲୁରାଲ ହବ। ଯଦି ତମ ପାଖରେ ଦ ନମ୍ବର ଅଫ ରହିଲା, ତାହେଲେ ଆ ସହିତ ନାଉନଟା ତ ପ୍ଲୁରାଲ ହବ, ବଟ୍ ଭର୍ବଟା ସିଙ୍ଗୁଲାର ହବ। ଇଏ ହେଲା ତାର ନିୟମ। The number of students is, ଇଏ ହେଲା କନସେପ୍ଟ। ମୁଁ ଏଠି ଷ୍ଟାର୍ଟ କରୁଛି। There are a number of people. ଦେଖ, ଏଠି ଏ ନମ୍ବର ଅଫ ଅଛି, ତେଣୁ ପ୍ଲୁରାଲ ନବ। ଯଦି ଦ ନମ୍ବର ଅଫ ଥାନ୍ତା, ତାହେଲେ ସିଙ୍ଗୁଲାର ହେଇଥାନ୍ତା, ଦେର ଇଜ ହେଇଥାନ୍ତା। ତ ନଜର ପକେଇକି ଦେଖିବ ତ ଏ ନମ୍ବର ଅଫ ସହିତ ସବୁବେଳେ ପ୍ଲୁରାଲ। ଦେଖ, ପ୍ଲୁରାଲ ନେଇଛି। ଏଇ ପିପୁଲ ପାଇଁ ଏଠି ହୁ ଲଗେଇଛି, ନଜର ପକେଇବ। ଏ ପିପୁଲ ପାଇଁ ଯଦି ହୁ ଲଗେଇଲା, ତାହେଲେ ଏଠି ହୁ ଟା ପ୍ଲୁରାଲ ହେଲା। ମତେ କୁହ ତ, ହୁ ଇଜ ହବ ନା ହୁ ଆର୍ ହବ ନା ସିମ୍ପଲି ହୁ ଆର୍ ହବ? ଯଦି ହୁ ଆର୍ ହେଲା, ତାହେଲେ ଏଠି ଡାଉଟ୍ସ ଜାଗାରେ ବେସିକାଲି ଡାଉଟ ହବ, କାରଣ ପ୍ଲୁରାଲ ଦେ ଗୋ ହୁଏ, ଦେ ଗୋଜ କେବେ ହବ ନାହିଁ। This is the basic concept. I hope କି ଆପଣ ମାନେ ବୁଝିପାରୁଥିବେ। ନେକ୍ସଟ ପ୍ରୋସିଡ କରିବା, ତାପରକୁ ଯିବା। ନୂଆ ପାଟର୍ନର ଏକ୍ଜାକ୍ଟ ଏତିକି ଏତିକି ପଚାରିବ ତମକୁ, ସେକ୍ରେଟାରିଏଟ ହଉ କିମ୍ବା ହାଇକୋର୍ଟ ହଉ, ଏଇ ପାଟର୍ନର କୋଶ୍ଚିନ୍ ରହିବ, ହଡବଡି ହବା ଦରକାର ନାହିଁ। ଆକୁ ଛାଡିକି କିଛି ବେସିକ କୋଶ୍ଚିନ୍ ବି ରହିବ, ଯୋଉଟା ମୁଁ ଲାଷ୍ଟକୁ ପକେଇଛି। ନାଉନ ଖୋଜ, ପ୍ରୋନାଉନ ଖୋଜ, ଏଇଟା ଆଡଜେକ୍ଟିଭ ନା ଏଇଟା ଆଡଭର୍ବ ନା ଏଇଟା କୋଉ ଟାଇପର ପ୍ରିପୋଜିସନ, କୋଉ ଟାଇପର କଞ୍ଜକ୍ସନ, ସେମିତି ବି କୋଶ୍ଚିନ୍ ଆମେ ଲାଷ୍ଟକୁ ରଖିଛେ, ତା ଉପରେ ବି ଡିସ୍କସନ ଆମେ କରିଯିବା। ଦେଖ, ସେ ଲେଖିଛି କି ଏ ମ୍ୟାନ, ଇଏ ଦେଇଛି କ୍ଲୋଜ ଟେଷ୍ଟ 7, 8, 9। ଏ ମ୍ୟାନ ଇଟିଂ ଟାଇଗର, ଏଠି ମ୍ୟାନ ଇଟିଂ ଟା ଆଡଜେକ୍ଟିଭ ଭଳିଆ ୟୁଜ କରାଯାଇଛି। ଏଟା ତମକୁ ପଚାରୁଛି ବେସିକ, ଏଠି ମ୍ୟାନ ଇଟିଂ ଟା କଣ? ଟାଇଗର ଟା ଏଠି ନାଉନ ଭଳିଆ ବସାଯାଇଛି। Tiger is a tiger.
That has been dash, ସେଟା ପଳେଇ ଆସିଛି ଜବରଦସ୍ତି। ଜବରଦସ୍ତି ପଳେଇବା ମାନେ ହେଲା କମ୍ପେଲ୍ଡ, ଫୋର୍ସ ଆପ୍ଲାଏ ହେଲା, କମ୍ପେଲ୍ଡ। ତେଣୁ ଏଟା ଜବରଦସ୍ତି। ଗୋଟେ ୱାର୍ଡ ହଉଛି ଏନକରେଜ କରିବା, ତାକୁ କୁହନ୍ତି ଇନସାଇଟ୍, ଏନକରେଜ। ବଟ୍ ଏନକରେଜ ତ ଅଲରେଡି ଦେଇଛି, ବଟ୍ ଏଠି ଜବରଦସ୍ତି ସେନ୍ସରେ ଲଗେଇବା। ଗୋଟେ ୱାର୍ଡ ଦେଇଛି ପରପେଚୁଏଟେଡ। ପରପେଚୁଏଟେଡ ମାନେ ହେଲା କଣ୍ଟିନ୍ୟୁଅସ ସେନ୍ସରେ ଲଗାଯାଏ, କଣ୍ଟିନ୍ୟୁଅସ ଲଙ୍ଗ ଟାଇମ ସେନ୍ସରେ ଲଗାଯାଏ। ପରପେଚୁଏଟ ଲମ୍ବା ହବା, ସ୍ପ୍ରେଡ ଆଉଟ କରିବା, ତାକୁ କୁହନ୍ତି ପରପେଚୁଏଟେଡ। ତ ଏଇଠି ଯଦି ପଚାରିଛି ଆମକୁ, ତ ଏଇଟା ହବ କମ୍ପେଲ୍ଡ, ଜବରଦସ୍ତ ଏଣ୍ଟ୍ରି କରିଯାଇଛି। ତାପରେ କଣ ଲେଖିଛି ନା through the stress of circumstances କଣ ଡ୍ୟାସ୍। ତାହେଲେ ତା ଅପସନକୁ ଦେଖିଦେଲେ ଜଣା ପଡିବ। ଅପସନ ଦେଇଛି through the stress of circumstance dash its control। ତା କଣ୍ଟ୍ରୋଲର କଣ ନା କଣ୍ଟ୍ରୋଲର ବାହାରେ, କାରଣ ବେସିକାଲି କିଏ ତାକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ବିଲକୁଲ ହବ ବିୟଣ୍ଡ ଦ କଣ୍ଟ୍ରୋଲ। ତେଣୁ କାହିଁକି ବିୟଣ୍ଡ ଦ କଣ୍ଟ୍ରୋଲ ଲେଖିଲି ନା ତାପରେ ଦେଖ, 8ଟାରୁ ତାପରେ ଦେଖିଲେ କଣ ଲେଖିଛି, 9ଟା କେସ୍ ମରି ହେଇଗଲାଣି ଅଲରେଡି। 10ଟାରୁ 9ଟା କେସ୍ ଏମିତିଆ ହେଇଗଲାଣି, ତାମାନେ out of control, we are unable to control। ଦେଖିବା ଏଠି ତାହେଲେ କଣ ବସିବ? ଦ ଷ୍ଟ୍ରେସ୍ ଅଫ ଡ୍ୟାସ୍। ତାହେଲେ ଏଇ ଯୋଉ ଲେଖିଛି ଷ୍ଟ୍ରେସ୍ ଅଫ କଣ ନା ଏଠି ରିପିଟ କରି କରି ଯାଉଛି, ଏନଭାୟରମେଣ୍ଟ, ସର୍କମଷ୍ଟାନ୍ସେସ୍। ଦେଖ, କ୍ଲୋଜ ଟେଷ୍ଟର ଇଏ ହଉଛି ବଡ ପଣିଆ, ମାନେ ଖାଲି ତମକୁ ହିଣ୍ଟସ କରି କରି ଯିବ। ଏଠି ତମକୁ ଡାଉଟ ନ ହବା ଦରକାର, ସାର୍ ଏନଭାୟରମେଣ୍ଟ ହବ ନା ସର୍କମଷ୍ଟାନ୍ସେସ୍ ହବ? ଅଲରେଡି ସର୍କମଷ୍ଟାନ୍ସେସ୍ ରିପିଟ କରୁଛି, ତ ଆନ୍ସର ସର୍କମଷ୍ଟାନ୍ସେସ୍ ହିଁ ହବ। ଇଏ ହଉଛି ବ୍ୟୁଟିନେସ୍ ଅଫ କ୍ଲୋଜ ଟେଷ୍ଟ, କ୍ଲିୟରଲି ଦେଇ ଦେଇକିନା ତମକୁ ଆସୁଥିବ। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 10। ଆରାମ ସେ ଭାବି ଚିନ୍ତିକିନା ବସି ବସିକି କରିବ, କିଛି ହଡବଡ ହବା ଦରକାର ନାହିଁ। କ୍ୱେଶ୍ଚିନ୍ ନମ୍ବର 10 ଲେଖିଛି, because of the diesel dash many garage। Because of the diesel dash। ତାହେଲେ ଡିଜେଲର କଣ ହବ? ଦେଖ, ଡିଜେଲର ଡେଫିସିଟ ପଇସା ସେନ୍ସ ଲଗାଯାଏ, ବଜେଟ ସେନ୍ସରେ। ଲାକ୍ ଅଫ ନଲେଜ ଫଲେଜ କେସରେ, ଜିନିଷ ପଟା ସର୍ଟେଜ ହେଲେ ଆମେ ସର୍ଟେଜ ଲଗାଉ। ତେଣୁ ଅପସନ ନମ୍ବର ହବ ସର୍ଟେଜ। ଆ ମାନେ ବି ସ୍କାରସିଟି, ପାଣି ଖାଦ୍ୟ ହେଇଥିଲେ ଆମେ ସ୍କାରସିଟି ଲଗେଇଥାନ୍ତେ, ବଟ୍ ଯେହେତୁ ଡିଜେଲ ଫିଜେଲ ଲଗେଇଛେ, ତ ସର୍ଟେଜ ଅଫ ରିସୋର୍ସେସ୍ ଆମେ ଲେଖିପାରିବା। This is the concept. ଏଟା ରିସୋର୍ସ ସେନ୍ସରେ। ନେକ୍ସଟ ପ୍ରୋସିଡ କରିବା, କେତେ ନମ୍ବର ଯିବା? Question number 11। Very good, ବହୁତ ବଢିଆ। କ୍ୱେଶ୍ଚିନ୍ ନମ୍ବର 11 ଦେଇଛି, the world is so constructed that if you wish to enjoy its pleasure, ବହୁତ ଭଲ, ତମେ ଯଦି ଚାହିଁବ ଏନ୍ଜୟ କରିବା ପାଇଁ ତାର ମଜା, you must also dash its pain। ତାର ପେନ୍ କୁ ବି ତମକୁ ଝିଲିବାକୁ ପଡିବ। ତାହେଲେ ମନା ତାକୁ କେବେ କରିପାରିବନି। ତାହେଲେ ପର୍ଟିକୁଲାରଲି ଯଦି ତମେ ମଜା କରିବାକୁ ଚାହୁଁଛ, ତାହେଲେ ପେନ୍ କୁ ବି ସମାନ ଷ୍ଟେଟରେ ତମକୁ ନବାକୁ ପଡିବ। କାହିଁକି ମୁଁ ଜାଣିଲି ନା ଏଠି ଅଲସୋ ଲଗେଇଦେଲା। ଯଦି ଏଠି ବଟ୍ ଲଗେଇଥାନ୍ତା, ତାହେଲେ ମୁଁ ନେଗେଟିଭ ଖୋଜିଥାନ୍ତି। ଯଦି ମଜା ନେବାକୁ ଚାହୁଁଛ, ପେନ୍ ବି ନେବାକୁ ପଡିବ। ତାହେଲେ ଦିଟା ଆଡିସନ ସେନ୍ସରେ ହବ ଏଣ୍ଡିଓର। କାହିଁକି ନା ଇଏ ନେଗେଟିଭ ମନା କରିବା, ଆ ମାନେ ବି ମନା କରିବା, ଆ ମାନେ ବି ମନା କରିବା। ତେଣୁ ଏଇଟା ଅଲସୋ ଲଗେଇ ଦେଇଛି, ତା ମାନେ ଏଇଟା ବି ଆଉ ଏଇଟା ବି ଆଡିସନ ଦିଟାକ। ତେଣୁ ଏଠି ଆମେ କଣ ପଜିଟିଭ ହିଁ ନବା, କାରଣ ତମକୁ ଆକୁ ବି ପେନ୍ କୁ ବି ସହିବାକୁ ପଡିବ, କାରଣ ଗୋଟେ ଜିନିଷର ଭଲ ଥିଲେ ତାର ଖରାପ ନିଶ୍ଚୟ ଥିବ। ଫ୍ରେଜ ମୁଁ ସବୁବେଳେ ଡିସ୍କସନ କରୁଛି ମର୍ଣ୍ଣିଂ ଏଡିଟୋରିଆଲରେ, ତୁମେ ମାନେ ଜଏନ କର 7ଟା ବେଳେ, ବହୁତ ଫାଇଦାମାନ ହବ। ମୁଁ ସେଥିରେ ସବୁ କହିଦଉଛି କୋଉ ୱାର୍ଡର ରୋଲ କଣ, କଣ କଣ ତାର ଗ୍ରାମାଟିକାଲ ୟୁଜେସ୍, ଫ୍ରେଜାଲ ଡିସ୍କସନ କରିଦଉଛି, ଆଡିୟମ୍ସ ଡିସ୍କସନ କରିଦଉଛି। ମର୍ଣ୍ଣିଂ 7ଟା ବେଳେ ହିନ୍ଦୁ ଏଡିଟୋରିଆଲ ଇଂଲିଶରୁ ଓଡ଼ିଆ ପୁରା କନଭର୍ଟ କରୁଛି ଆମେ ଓଡ଼ିଆକୁ, ବହୁତ ଫାଇଦା ହବ ସେଟା। ସମସ୍ତେ ଜଏନ କର, ବହୁତ ପିଲା ଜଏନ କରୁଛନ୍ତି ମର୍ଣ୍ଣିଂରେ। ଲେଖିଛି sir call for। Basically call for ମାନେ ହେଲା ଡିମାଣ୍ଡ ସେନ୍ସ ଲଗାଯାଏ। ଦେଖ, ସିଧା ଡିମାଣ୍ଡ ଲଗେଇଛି। ମୁଁ ଏଟା ବହୁତ ଥର ଡିସ୍କସନ କରିସାରିଲାଣି ମର୍ଣ୍ଣିଂ ଏଡିଟୋରିଆଲରେ। ତେଣୁ ତମେ ମାନେ ଆରାମସେ ନଜର ରଖିକି କରିବ। ଦେଖ, ସେଠୁ କରୁଛେ, ଏଠୁ ଆଣି ଖାଲି ପୁଟିଂ କରୁଛେ। ରେଗୁଲାରଲି ଯଦି ମୁଁ ଫ୍ରେଜ ଡିସ୍କସନ କରିବି, ତମ ମୁଣ୍ଡରେ ଯଦି ଏଡିଟୋରିଆଲରେ ପଡିବ, ଆଉ ଥୋଡି ତମକୁ ନୂଆ ପଢିବାକୁ ପଡିବ। ତମେ ଡେଲି ଏଡିଟୋରିଆଲ ଜଏନ କର। ତାପରେ ଲେଖିଛି, the actress took cue from her brother and become successful। ତା ମାନେ କଣ କଲା ନା ତା ଭାଇଠୁ କିଛି ମଦତ ନେଲା କିମ୍ବା ଶିଖିଲା, ତାପରେ ଯାଇକି ସକ୍ସେସଫୁଲ ହେଲା। ଏଇ ସେନ୍ସରେ ଏଠି ଆମକୁ ଦରକାର। ତାହେଲେ ଏଟା କୋଉ ସେନ୍ସ କଣ ତାହେଲେ ଆନ୍ସର ହବ ନା ହିଣ୍ଟସ ନେଲା, କିଛି ଶିଖିଲା ତାଠୁ, ଲର୍ଣ୍ଣିଂ କଲା ତାପରେ। ନାଇଁ, ଦେଖ ସାର୍, ଏଇଟା କାହିଁକି ହବନି ତାହେଲେ? ଲର୍ଣ୍ଣିଂ ଆକ୍ଟ୍ରେସ କାହିଁକି, ଆକ୍ଟିଂ କାହିଁକି ହବନି?
କିଛି ଶିଖିଲା ତା ଭାଇଠୁ, ଥୋଡ଼ି ପୁରା ଶିଖିଲା। ମୁଁ କାହିଁ ସକ୍ସେସ୍ ପାଉନି, ମୋର ଲାକୁନା କଣ ରହୁଛି, ମୋର କାହିଁ ଭିଓର ବଢୁନାହାନ୍ତି, ତେଣୁ ମତେ ତା ଉପରେ ୱାର୍କଆଉଟ କରିବାକୁ ପଡିବ। ତାହେଲେ ଭିଓର ବଢି ଚାଲିବେ, ସବସ୍କ୍ରିପସନ ବଢି ଚାଲିବ। ମୁଁ ଯଦି ଗୋଟାଏ ଜିନିଷ ରିଜିଡ କରି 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 ଗୋଟାଏ ଜିନିଷ ଦେବି, ତ ପିଲା କାହିଁକି ଦେଖିବେ? ତ ସବୁ ଫୋର୍ଟିକୁ ହିଁ ଫୋକସ କରିବାକୁ ପଡିବ। ଇଏ ହଉଛି ମେନ୍ ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା। We wanted gift to be surprise. ଆମେ ଚାହୁଁଥିଲେ ସରପ୍ରାଇଜ ଦବା ପାଇଁ, କିନ୍ତୁ ଦେଖ ବଟ୍ ଲଗେଇଛି ମାନେ କିଏ ଗୋଟେ ଖୋଲିଦେଲା ଆଉ କହିଦେଲା ଆଉ ଗିଭ୍ ଦ ଗେମ୍ ଆଉ ଇଏ ସବୁ ଖେଳ ବିଗାଡ଼ି ଦେଲା। ଆଉ ଇଏ ମାନେ ହେଲା ବିଗାଡ଼ି ଦବା, ଆଉ ଇଏ ମାନେ ହେଲା ଦୂରେଇ ଦବା। ତା ମାନେ ସବୁ ଖେଳ ବିଗାଡ଼ି ଦବା। ତାହେଲେ କଣ ହବ? Gave out the secret, give out the secret ହବ ନା ସମ୍ ମନି ହବ ନା ଲର୍ନ ହବ ନା ଲଷ୍ଟ ଦ ଗେମ୍ ହବ? କୋଉଟା ହବ ଆନ୍ସର କହିଲ? ଗିଭ୍ ଆଉଟ୍ ଦ ସିକ୍ରେଟ। ଜିନିଷଟାକୁ ବାହାରକୁ ପକେଇଦେଲା, ସିକ୍ରେଟ ଯୋଉଟା ଥିଲା ସେଟା ବାହାରକୁ ପକେଇଦେଲା। ଦେଖ, ସବୁ ଭେରାଇଟିର କୋଶ୍ଚିନ୍ ଆମେ କରୁଛେ, ଯୋଉଟା ପ୍ରୋବାବଲ କୋଶ୍ଚିନ୍ କଣ ସିଓର କୋଶ୍ଚିନ୍ ଆପଣଙ୍କୁ ପଚାରିବ। ମୁଁ ଯଦି ଆଜିଠୁ ତମକୁ 100 ସେଟ୍ ଦେବି ହାଇକୋର୍ଟର, ପ୍ରାୟତଃ କୋଶ୍ଚିନ୍ ସେଥିରୁ ରିପିଟ ହବ। ଆଣିବ କୁଆଡୁ ନୂଆ କୋଶ୍ଚିନ୍ ଯେ ଆଣିବ ଖାଲି କୁଆଡୁ ନୂଆ କୋଶ୍ଚିନ୍? ଚାଲ ଷ୍ଟାର୍ଟ କରିବା। ଲେଖିଛି କି given below is the definition, R single word ପଚାରିଛି, ଯାହାକୁ ତମେ ସବଷ୍ଟିଟ୍ୟୁସନ ଅଫ ୱାର୍ଡ ବୋଲି କହ। ଫାର୍ଷ୍ଟ ଲେଖିଲି ଷ୍ଟଡି ଅଫ ମ୍ୟାନକାଇଣ୍ଡ। ଯଦି ମ୍ୟାନକାଇଣ୍ଡ ଷ୍ଟଡି କୁହାଯାଏ, ତାକୁ କୁହନ୍ତି anthropology, study of anthropology, that's mankind. Sir, philology ମାନେ କଣ? ଫିଲୋଲୋଜିକାଲ ମାନେ ହିଷ୍ଟୋରିକାଲ ଡେଭଲପମେଣ୍ଟ ଷ୍ଟ୍ରକ୍ଚର ତା ଉପରେ। ଆଉ ଫିଜିଓଲୋଜି ମାନେ ବଡି ତମେ ଜାଣିଛ। Pathology lab, study of bacteria, virus, ଆ ଉପରେ ଯୋଉଟା ଷ୍ଟଡି କରାଯାଏ। ଏବେ ଯିବା 16 ନମ୍ବର। 16 ନମ୍ବର ଲେଖିଛି international destruction of racial group. ଆକୁ କଣ କୁହନ୍ତି? ମୁଁ ସବୁ ଯାକ ମିନିଂ କହିଦଉଛି। ରେସିଆଲ ଗ୍ରୁପ ମାନେ ପୁରା ଗ୍ରୁପକୁ ଖତମ କରିଦେବା ଯୋଉଟା କୁହନ୍ତି, ତାକୁ ଆମେ କଣ କହିବା? ମୁଁ ସବୁ ଯାକ କହୁଛି। ଏଟା ହଉଛି regicide, murder of king; fratricide, murder of ଭାଇ; ଜେନୋସାଇଡ, ମର୍ଡର ଅଫ ପୁରା ଗ୍ରୁପ; ହୋମିସାଇଡ, ଅନନୋନ ପର୍ସନକୁ ମାରିଆ। ତେଣୁ ତମକୁ ପଚାରିଛି ଯେ ପୁରା ରେସିଆଲ ଗ୍ରୁପ, ପୁରା ଗ୍ରୁପକୁ ଖତମ କରିଦେବା, ତା ମାନେ genocide. This is the concept. ଦେଖି ଦେଖି ମାରିବ, ବହୁତ ସହଜ। ଏଇଟା ଆମେ ଆଜି ସକାଳେ ଡିସ୍କସନ କରିଥିଲେ, ଯୋଉ 6 ତାରିଖ ଆଜି ସକାଳେ ନ୍ୟୁଜ ପେପରରେ ଥିଲା ଏଇଟା, ମୁଁ ଡିସ୍କସନ କରିଥିଲି ଆ ଉପରେ। ଏଠି ପଚାରିଛି ଅପୋଜିଟ ମିନିଂ ପଚାରିଛି। ଅପୋଜିଟ ମିନିଂ ମାନେ ଟିମିଡିଟି ମାନେ ହେଲା ସରୋ, ଟିମିଡିଟି ମାନେ ହେଲା ନର୍ଭସ, ତାର ଅପୋଜିଟ ପଚାରିଛି। ଅପୋଜିଟ ମାନେ ହେଲା ବୋଲ୍ଡ। ଦେଖି ଦେଖି ମାରିବ କିଛି। ଆରୋଗାନ୍ସ ମାନେ ଜାଣିଛ, ଆରୋଗାନ୍ସ ମାନେ ହେଲା ଇନଡିସିପ୍ଲିନ। ସେଲ୍ଫ ଆସର୍ଟନ, ଏଟା ମାନେ ତମେ ଜାଣିନଥିବ, ଏଟା ଟିକେ ଆଡୁ ସାଡୁ ପଚାରେ ପ୍ରାୟ ସମୟ, ଏଟା ତମେ ଜାଣିନଥିବ। ଯୋଉଟା କୁହନ୍ତି କି ଫୋର୍ସଫୁଲି ଏକ୍ସପ୍ରେସନ, ଗୋଟେ କନଫିଡେଣ୍ଟ ଗୋଟେ କୁହନ୍ତି ସେଲ୍ଫ କନଫିଡେଣ୍ଟ ଟାଇପର। ଆଉ ଗୋଟେ କଣ ହଉଛି ସେଲ୍ଫ କନଫିଡେଣ୍ଟ, ଏ ତ ଅଛି ଆଉ ତା ମାନେ ସେଟା ଏକ୍ସପ୍ରେସନ ଟାଇପର। ନେକ୍ସଟ ପ୍ରୋଫ୍ୟୁଜନ, ଏଠି ପଚାରିଛି ଅପୋଜିଟ ମିନିଂ ଆମକୁ ପଚାରିଛି, ତ କଣ ହବ ଆନ୍ସର ଏଠି? ପ୍ରୋଫ୍ୟୁଜନ ର ଅପୋଜିଟ ମିନିଂ ଦେଖିଯିବା। ତାହେଲେ ଫାର୍ଷ୍ଟ ହେଇଛି ପ୍ଲେଣ୍ଟି ମାନେ ବହୁତ, ତମେ ଜାଣିଛ। ଜେନେରୋସିଟି ମାନେ ହେଲା ଶାନ୍ତ ସ୍ୱଭାବ, ସିମ୍ପଲ। ଆଉ ଗୋଟେ କଣ ଲେଖିଛି ନା ଆଭର୍ସନ। ଆଭର୍ସନ ମାନେ ହେଲା ଅପୋଜିଟ ନେଗେଟିଭ ସିଚୁଏସନ, ତାକୁ କୁହନ୍ତି ଆଭର୍ସିଟି। ସ୍କାରସିଟି ମାନେ ହେଲା କମିଆ, ସେଇ ସେନ୍ସରେ ଲଗାଯାଏ। ତାହେଲେ ଆମକୁ ପଚାରିଛି ପ୍ରଫ୍ୟୁଜନ କଣ, ଦେଖିଦବା। In all places, all time there is dash of talent. ବହୁତ ଟ୍ୟାଲେଣ୍ଟ ଆମ ପାଖରେ ଅଛି, ତେଣୁ ତାର ଅପୋଜିଟ ହବ ସ୍କାରସିଟି, କମିଆ, ଟ୍ୟାଲେଣ୍ଟର ବହୁତ କମ ଅଛି, ତ ଅପୋଜିଟ ସେନ୍ସ ଏଇଆ ହବ। ଏବେ ଯିବା 19 ନମ୍ବର। ଧୀରେ ଧୀରେ ଯିବ, ମୁଁ କହୁଛି ପଢିବାର ତରିକାରୁ ହିଁ କୋଶ୍ଚିନ୍ର ଆନ୍ସର ବାହାରିଯାଏ। ଯିଏ ଠିକ ଠାକ ନ ପଢି ପାରିବ ତାକୁ ହିଁ ପ୍ରୋବ୍ଲେମ ହବ, କିନ୍ତୁ ପଢିବା ତରିକାରୁ ହିଁ ତମର ଆନ୍ସର ବାହାରିବ। ତ you must read well first, ନହେଲେ ପଢିଲେ ସେ ନ ପଢି ପାଇଲେ ଆନ୍ସର ବାହାର କରିପାରିବନି। ଦେଖୁନ, ଏଠି ୱିଲ୍ ଅଛି, ମୁଁ ୱିଲ୍ ବି ଖୋଜିବି, କାରଣ ପ୍ୟାସିଭରେ ମତେ ପଚାରିଛି, ତ ୱିଲ୍ ବି ହବ। ଏବେ ବି ଦେଖ ଏଥିରେ ନାହିଁ, ତେଣୁ ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି। ଯେହେତୁ କୋଶ୍ଚିନ୍ ମାର୍କ ସେଣ୍ଟେନ୍ସ, ତେଣୁ ପ୍ରଥମରେ ୱିଲ୍ ଅଛି ମାନେ ୱିଲ୍ ରହିବ, ହେଲ୍ପିଂ ଭର୍ବ ଫାଷ୍ଟରୁ ହିଁ ରହିବ। ତେଣୁ ଏଇଟା ହବନି କେବେ, ଏଇ ଦିଟାରୁ ଗୋଟେ ହବ। ତାହେଲେ ଏବେ ୱିଲ୍ ବି, ଏଇ ଦେଖ, will the truth be, will the truth be, ଠିକ ଅଛି। ଦ୍ୱିତୀୟ କଥା ହେଲା ବି ସହିତ ଟୋଲ୍ଡ ଅଛି, ବି ସହିତ ଟୋଲ୍ଡ ଅଛି। ଏବେ କଥା ଉଠୁଛି କି ଯୋଉ ସିମ୍ପଲ କଥା ଉଠୁଛି, ଟୋଲ୍ଡ ଟୁ ଅସ୍ ହବ ନା ଟୋଲ୍ଡ ଅସ୍ ହବ? ନା ଟୋଲ୍ଡ ଟୁ ଅସ୍, ଯୋଉ ଯିଏ ଆମ ମାନଙ୍କୁ କୁହାଗଲା, ତେଣୁ ଆମ ମାନଙ୍କୁ କୁହାଗଲା, given to us, not given us, that's given to us. By her ଅଛି, ଏଠି ବାଇ ହର ଅଛି, ଡିଫରେଣ୍ଟ ଖାଲି ଟୁ ରେ କରିଦେଇଛି। ଦେଖ, ଟିକେ ନଜର ପକେଇବ ଆଉ ଆଗ ପଛ ହେଇଯିବ ଆରାମସେ। ନେକ୍ସଟ ପ୍ରୋସିଡ କରିବା। She took the dog for a walk. ତା ମାନେ ଏଠି ମେନ୍ କଥା ଡଗ ର ୱାର୍ଡ ଆସିଛି, ଫର ଏ ୱାକ୍ ଛାଡ଼ିଦବ, କାରଣ ପ୍ରିପୋଜିସନ ପରେ ଯୋଉ ୱାର୍ଡ ଥାଏ ତାର ଭ୍ୟାଲୁ ନଥାଏ, ତାକୁ ଯେମିତି ଥାଏ ସେମିତି ରଖି ଦିଆଯାଏ। ତେଣୁ ଅପସନ ଓଲଟି ଯିବ, ଦ ଡଗ ଷ୍ଟାର୍ଟିଂ କୁ ପଡିବ। ଏଠି ଟୁକ୍ ଅଛି ମାନେ ୱାଜ ହବ। ଦେଖ, ଡଗ ୱାଜ ଅଛି, ତେଣୁ ଏଇଟା ହବନି କେବେ ବିଲକୁଲ କଥା।
ତେଣୁ ଡଗ୍ ୱାଜ୍ ଏଠି ଅଛି, ଏଇଟା ବି କେବେ ହବନି, କାରଣ ୱାଜ୍ ଆମକୁ ଦରକାର। ପ୍ୟାସିଭ ମାନେ ବି ପ୍ଲସ୍ V3 ଦରକାର ଆମକୁ। ତେଣୁ ବି ମାନେ is, Aam, ଆର୍ ହେଇପାରେ, ବି ମାନେ will be, shall be ବି ହେଇପାରେ, କିଛି ବି ହେଇପାରେ। ତେଣୁ ଏବେ ଏଇ ଦିଟା ଭିତରୁ ଗୋଟେ ହବ। ଡଗ୍ ୱାଜ୍ ଟୁକୁ ତ ହବନି, ଡଗ୍ ୱାଜ୍ ଟେକେନ୍ ହବ, କାରଣ V3 ଆମକୁ ଦରକାର। ଦେଖ, ଲେଖିଛି be verb plus V3। ତାହେଲେ option number C is the right answer. ମୁଁ ଏଟା ଡିସ୍କସନ କରୁଥିଲି ଅଲରେଡି କୋଉ ଗୋଟେ ଯୋଉ ଆମର ଅନଲାଇନ କ୍ଲାସେସରେ କୋଉ ବ୍ରାଣ୍ଡର ଗୋଟେ, ବଟ୍ ସେ ବ୍ରାଣ୍ଡର ଏବେ ଆଉ ଡିସ୍କସନ କରୁନି। ଆମେ ଆମରି ଚ୍ୟାନେଲରେ କଣ୍ଟିନ୍ୟୁଅସ ଛାଡ଼ିଦବା, ତମମାନଙ୍କର କାମରେ ଆସିବ। ଦେଖ, ଏଠି have you ମାନେ ହେଲା କୋଶ୍ଚିନ୍ ପଚାରିଛି। କୋଶ୍ଚିନ୍ ମାନେ have you କୋଉ ଟାଇପର ନା yes no question. Yes no question ମାନେ ହେଲା ହ୍ୱେଦର ଯୋଡ଼ିଦବା। ହ୍ୱେଦର ଯଦି ଯୋଡ଼ିଦବା, ଦେଖ, ଏଥିରେ ଅଲରେଡି ହ୍ୱେଦର ନାହିଁ, ତେଣୁ ଏଥିରେ ତୁକା ମାରିବାର ଆମର କୌଣସି ଆବଶ୍ୟକତା ନାହିଁ। ଦେଖ, ଏଠି ହ୍ୱେଦର ଯୋଡ଼ିଦବା, ହ୍ୱେଦର ଏଠି ଅଛି, ଏଠି ନାହିଁ, ଏଠି ଇଫ୍ ଅଛି, ଏଠି ଇଫ୍, ତେଣୁ ଆମେ ହ୍ୱେଦର ମାରିକି ବାହାରି ଯିବା। ଦ୍ୱିତୀୟ କଥା, ସାର୍, if ତ ହେଇପାରିବ, ଇଫ୍ ନହେଲେ ହ୍ୱେଦର ଆମେ ଯୋଡୁ, ବିଲକୁଲ ଯୋଡୁ, ବଟ୍ ଯେହେତୁ ଏଟା ହାଭ୍ ଅଛି, ଏଟା ପାଷ୍ଟ ଅଛି, ତେଣୁ ଏଟା ହାଡ୍ ହେଇଯିବ। ତେଣୁ ହ୍ୱେଦର ସହିତ ହାଡ୍ ଦେଖ କେବଳ ଏଇଠି ଅଛି, ଆଉ କୋଉଠି ନାହିଁ। ତେଣୁ option number A is the right answer. He said to the interviewer, ଓ ଇଣ୍ଟରଭ୍ୟୁଅର କୁ କହିଲା କଣ ନା could you, ଇଏ ବି କୋଶ୍ଚିନ୍। Could you ମାନେ yes no question. Yes no question if ହେଇପାରିବ, ନହେଲେ ହ୍ୱେଦର ହେଇପାରିବ। ଏ ଦିଟା ତ ହବନି କେବେ। ତେଣୁ ଆମ ଭିତରେ କୋଉଟା ହବ ଆନ୍ସର ଦେଖିବା। If he could please, ଏଠି ଲେଖିଛି if he could please. ଦେଖ, ଦୋବାରା ଆଉ ପ୍ଲିଜ ଲଗେଇବା ଦରକାର ନାହିଁ। ରିପୋର୍ଟେଡ ସ୍ପିଚ ରେ ଦୋବାରା ଆଉ ପ୍ଲିଜ ଲଗାଯାଏ ନାହିଁ। ତେଣୁ ଅପସନ ନମ୍ବର ଡି ହବ ଆନ୍ସର। ସିଧା, କିଛି ନାହିଁ, ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଲା, ଏଠି ବି ରିକ୍ୱେଷ୍ଟେଡ ଲାଗିଗଲା, ଆଉ ଦୋବାରା ପ୍ଲିଜ ଲାଗେ ନାହିଁ। ଇଏ ବହୁତ ସିମ୍ପଲ, ଛୋଟିଆ କଥାଟେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 24। ଆଜ ୟୁଜୁଆଲ ଏଏସଓ ର ପାଟର୍ନ 10ଟା କ୍ୱେଶ୍ଚିନ୍ ପଚାରିବ ସେକ୍ରେଟାରିଏଟ ରେ, 5ଟା କ୍ୱେଶ୍ଚିନ୍ ପଚାରିବ ହାଇକୋର୍ଟରେ। ଏଇ ପାଟର୍ନର କ୍ୱେଶ୍ଚିନ୍ ଦେଖିଯିବା କଣ କଣ ଦେଇଛି। ଦେଖିଛି ବ୍ୟୁଟିଫୁଲ ଏଠି କଣ ନା ଏଠି ଡ୍ରେସଟା ହେଲା ନାଉନ, ବ୍ୟୁଟିଫୁଲଟା ଏଠି ଆଡଜେକ୍ଟିଭ, ସିଧା ମାରିକି ବାହାରି ଯିବ। ନେକ୍ସଟ ପଚାରିଛି what did she ask? ଏଠି ସି ଟା କଣ? Conjunction, preposition, pronoun, none of these. Very simple. ଏଟା ସି ଟା ତ ଡାଇରେକ୍ଟ କାହା ପାଇଁ ଗୋଟେ ରିପ୍ରେଜେଣ୍ଟ କରି ବସିଛି ଏଠି, ତେଣୁ ଆମେ ସିଧା ପ୍ରୋନାଉନ ହିଁ ମାରିବା। ଯଦି ସବଜେକ୍ଟ ଥାନ୍ତା, ତାହେଲେ ସବଜେକ୍ଟ ବି ହେଇଥାନ୍ତା, କାରଣ ଏଠି ସେ ନିଜେ ନିଜ ପାଇଁ ବସିଛି, ଆଉ କାହା ପାଇଁ ଏଠି ବସିନି, ତେଣୁ କାହାକୁ ଯୋଡୁନି। ତେଣୁ କଞ୍ଜକ୍ସନ ଫଞ୍ଜକ୍ସନ ହବାର କିଛି ଚାନ୍ସେସ୍ ହିଁ ନାହିଁ। Next, I left my shoes under. ଦେଖ, ଅଣ୍ଡର, ଓଭର ସବୁ ପ୍ରିପୋଜିସନ କନସେପ୍ଟ। ଅଣ୍ଡର, ଓଭର ଏ ସବୁ ପ୍ରିପୋଜିସନ ମାରନ୍ତି। ତେଣୁ ଏଟା preposition. Under, over, above, below ଏ ସବୁ ପ୍ରିପୋଜିସନ। ତେଣୁ ବେଶୀ ବଡ ବଡ କଥା ପଚାରୁନି। ଯୋଉମାନେ ରେଗୁଲାରଲି ମୋ ସହିତ କୋଶ୍ଚିନ୍ ଦେଖୁଛନ୍ତି ଆମର ସେଟ୍, ସେଗୁଡାକୁ ତ ତୁକା ମାରିକି ସେମାନେ ମାରିଦେବେ, ଯୋଉମାନେ ରେଗୁଲାରଲି ସେଟ୍ ଦେଖୁଛନ୍ତି। ଏଇଠି କ୍ୱିକଲି କଣ ପଚାରିଛି? ଏଠି କ୍ୱିକଲିଟା, କ୍ୱିକଟା ହଉଛି ଆଡଜେକ୍ଟିଭ, KUICK। ଯଦି LY ଯୋଡ଼ିଦେଲେ ଆଡଜେକ୍ଟିଭ ରେ, ଏଟା ହେଇଯିବ ଆଡଭର୍ବ। ତେଣୁ ଏଠି କ୍ୱିକଲି ମୁଁ ଦେଖୁଛ, ଦେଖିକି ବି ମାରୁନି, ସିଧା ମାରିଦବ, ସେଇଆ ହିଁ ହବ, ଆଉ କିଛି ଚାନ୍ସ ହିଁ ଗଡବଡ ହବାର ନାହିଁ। ତେଣୁ ଅପସନ ନମ୍ବର କୋଉଟା ହବ ଏଠି quickly adverb? Here is the option, very simple. ଏବେ ଯିବା 28। 28 ପଚାରିଛି, on Saturday I work from 9 to 5. ଏଠି ୱାର୍କଟା କୋଉ ଫର୍ମରେ ପଚାରିଛି? I do. ଏଠି ଡୁ ଟା କଣ ନା ଭର୍ବ। ଭେରି ସିମ୍ପଲ। ତେଣୁ ଭର୍ବ ମାନେ ଦେଖ, ଏଠି ସିଧା ଦେଇଛି ସାମ୍ନାରେ I do, ଏଠି ଭର୍ବର କାମ କରୁଛି। Next 29, this is the last question. ଆ ପରେ ଆମେ ଉପରକୁ ଯିବା, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ଇଏ ବି ମୁଁ ଏଇ ତମରି ପାଟର୍ନର ଦେଇଛି। SSC, OSSC, BEd ଆଉ ତମର ଏଏସଓ ସବୁ ପାଟର୍ନରେ ସେଇ ରିଆରେଞ୍ଜମେଣ୍ଟ କାମ କରିବ। ଏଟା ଆଗ ସାରିଦବା, ତାପରେ ସେଠିକି ଯିବା, ତାର ତରିକା କଣ ଦେଖିବା। I want to go to a university. ଏଠି ନାଉନ ର କାମ କରୁଛି। କେଣ ଜାଣିଲେ ନା ଆର୍ଟିକିଲ ପରେ ସବୁବେଳେ ଆମେ ନାଉନ ଖୋଜୁ। ଏ ବୟ, ଏ ଗର୍ଲ, ସବୁବେଳେ ଆମେ ନାଉନ ଖୋଜୁ। ଏଠି TY ବି ଅଛି ଏମିତି, ତେଣୁ ଏଟା ନାଉନ ର କାମ କରୁଛି। ଦେଖ, noun, option number C is the right answer. କିଛି ନାହିଁ, ଖାଲି ଭାବି ଚିନ୍ତି ହିଁ ତମକୁ ମାରିବାକୁ ପଡିବ। ଏବେ ଯିବା ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଉପରକୁ ଅଛି ତିନିଟା କ୍ୱେଶ୍ଚିନ୍, ତାକୁ ଡିସ୍କସନ କରିକି ଏପିସୋଡ ଖତମ କରିବା। ଏବେ ଯିବା ତମର ଫେଭରାଇଟ, ମୋର ବି ଫେଭରାଇଟ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ବହୁତ ସିମ୍ପଲ, ଯେ ଚାଲାକି କରି ମାରିବ ସେ ଜଲ୍ଦି ମାରିପାରିବ, ନହେଲେ ଫସିଯିବ। ଦେଖ, ସେ ଯେତେବେଳେ କଲେଜରେ ଜଏନ କଲା, ସେ ଗୋଟେ ଆଡଲ୍ଟ ଚେଞ୍ଜ, ମାନେ ତାର ବଚପନା କ୍ରସ୍ କରୁଥିଲା, ଯୁବା ଅବସ୍ଥାରେ ଥିଲା, ଆଉ ମ୍ୟାଚିଓର୍ଡ ନଥିଲା। ଯେତେବେଳେ 4 ଇୟର ଷ୍ଟଡି କଲା, ସେଠୁ ବହୁତ କିଛି ଶିଖିଲା। ତେଣୁ ଅପସନ ନମ୍ବର ହବ ଏଇଟା ଆର୍। ତେଣୁ ଏଇଠି ପାଇଁ ଆର୍ ହବ, କାରଣ ଏଟା when Hi left ମାନେ ଏଟା ଲାଷ୍ଟ ଆଡକୁ ଆସିବ, ତେଣୁ ଏଟାର କିଛି ମତଲବ ହିଁ ନାହିଁ। ତେଣୁ ଫାର୍ଷ୍ଟ ସେଣ୍ଟେନ୍ସ ଆମର ହେଲା ଆର୍। 4 ଇୟର ପଢିଲା, କମ୍ପ୍ଲିଟ କଲା, ଆଉ ତାପରେ କଣ କଲା ନା ସେ ବହୁତ କିଛି ସେଠୁ ଶିଖିଲା। ତା ମାନେ ଆର୍ ପି ଏକାଠି ହବା ଦରକାର। ଆର୍ ପି କୋଉ ଅପସନରେ ଏକାଠି? ଦେଖ, ଏଥିରେ ତ ନୁହେଁ, ଏଥିରେ ତ ନୁହେଁ, ଏଥିରେ ଦେଖ ଅଛି, ଏଥିରେ ଦେଖ ଅଛି, କିନ୍ତୁ ଆମେ କହିସାରିଲେଣି ଆର୍ ଏଟା ନମ୍ବର ୱାନ୍ ଆସିବ। ତେଣୁ option number C is the right answer. ଦେଖ, ଦୁଇ ନମ୍ବର କେତେ ସହଜ ମୁଁ ମାରୁଛି ଦେଖ, ଖାଲି ୱାର୍ଡ କୁ ୱାର୍ଡ ଧରି ମାରିବି। ଦେଖ, ଏଠି କଣ ଲେଖିଛି? ଏଠି important character of living thing କୋଉଟା ନା there is still another important characteristic of living thing. ମୁଁ ଏଟା କିଛି ପଢିଲିନି। ଦେଖ, ମୁଁ ଟିକେ ନଜର ପକେଇଲି, କାରଣ ମତେ ଏଟା କିଛି ବୁଝା ପଡୁନଥିଲା। ଯଦି ମୁଁ କିଛି ନ ବୁଝିପାରୁଛି, ତାହେଲେ ମୁଁ କଣ କରିବି? ସ୍ମାର୍ଟ କାମ କରିବି। ଲାଷ୍ଟ ସେଣ୍ଟେନ୍ସ ଦେଖ, ଚେଞ୍ଜେସ୍ ହୁଏ ଠୁ ଯୋଉଟାକୁ କୁହନ୍ତି ମ୍ୟୁଟେସନ। ଆକୁ ଯୋଡ଼ିଲା ବାଲା ସେଣ୍ଟେନ୍ସ ଦେଖ ଏଇଟା, there are continuous inheritance characteristic ରେ କିଛି କିଛି ଏପଟ ସେପଟ ଦେଖାଯାଏ ଆଉ ଚେଞ୍ଜେସ୍ ମଧ୍ୟ ଦେଖାଯାଏ, ଯାହାକୁ ଆମେ କହୁ ମ୍ୟୁଟେସନ। ସିଧା ତୁକା ମାରି ବାହାରିଯିବ। ତା ମାନେ ଏସ୍ ହେଲା ଲାଷ୍ଟ ସେଣ୍ଟେନ୍ସ। ଏସ୍ ଯଦି ଲାଷ୍ଟ ସେଣ୍ଟେନ୍ସ ହେଲା, ଏସ୍ ଦେଖ ଲାଷ୍ଟ ଆର୍ ରେ ଅଛି, ଯୋଉଠି ତମେ ମାରିପାରିବ। ଦେଖ, ସ୍ମାର୍ଟ କୋଶ୍ଚିନ୍ ସବୁବେଳେ କରିବାକୁ ଚେଷ୍ଟା କରିବ। ତିନି ନମ୍ବର ଦେଖ, ଆହୁରି ସ୍ମାର୍ଟଲି ମାଇଲି। ମୋ ପାଖରେ ବହୁତ କମ ମନି ଅଛି, ଲିମିଟେଡ ମନି ମୋ ପାଖରେ ଅଛି, ତେଣୁ ମୁଁ ୱାଇଜଲି ଖର୍ଚ୍ଚ କରିବି। ଅପସନ ନମ୍ବର ପି ହବ ନମ୍ବର ୱାନ୍। ଦେଖ, ପି ଯଦି ନମ୍ବର ୱାନ୍ ହେଲା, କୋଉ ଅପସନରେ ପି ନମ୍ବର ୱାନ୍ ଅଛି? ଦେଖ, ଏଇଥିରେ ଅଛି, ଆଉ କୋଉଠି ନାହିଁ। ମୁଁ ସମସ୍ତଙ୍କୁ କୁହେ, ଭଲେଇ ତୁ 3 ସେକେଣ୍ଡ, 10 ସେକେଣ୍ଡ, 15 ସେକେଣ୍ଡ ଅଧିକା ନେ କୋଶ୍ଚିନ୍ ପଢିବା ପାଇଁ, ବଟ୍ କୋଶ୍ଚିନ୍ ଭଲ କି ପଢ, ତାପରେ ଆନ୍ସର କରିବୁ। କାରଣ କୋଶ୍ଚିନ୍ ପଢିବା ତରିକାରେ ହିଁ ଆନ୍ସର ମିଳିଯିବ। ଯେମିତି ଆମ ସାର୍ ଶିଖଉଥିଲେ, ମ୍ୟାଥମେଟିକ୍ସ କେମିତି କରିବ ନା କୋଶ୍ଚିନ୍ ଭଲସେ ପଢିଦେଲେ ମ୍ୟାଥମେଟିକ୍ସ ହେଇଗଲା। This is the concept. ବୈଦିକ ମ୍ୟାଥମେଟିକ୍ସ ଯେମିତି ଆମେ ପଢୁଥିଲେ, ଇଏ ହେଲା ତରିକା। ଧନ୍ୟବାଦ। ଯୋଉମାନେ ପ୍ରାକ୍ଟିସ କରିବାକୁ ଚାହୁଁଛ ବେସିକ ସହିତ ଟିକେ ଟିକେ, ବିଲକୁଲ କଣ୍ଟାକ୍ଟ କରିବ। ସ୍ପେଶାଲ ବ୍ୟାଚ୍ ଗୋଟେ ଏବେ ରିସେଣ୍ଟଲି ଷ୍ଟାର୍ଟ ହେବାକୁ ଯାଉଛି ଏଏସଓ ପାଇଁ ସ୍ପେଶାଲ। ମୁଁ ବେଶୀ ମଞ୍ଜି ଧରେଇ ଦେବି, ଏଇ ଜିନିଷଟା ପଡିବ, ଏତିକି କର, ପ୍ରାକ୍ଟିସ କରିଦିଅ। ବହୁତ ଜଲ୍ଦି ଆମର କଲେଜ ଖୋଲିବାକୁ ଯାଉଛି, ତୁମମାନଙ୍କର ଖୁସି ଖବର ବହୁତ। ଯିଏ ଯୋଉଠି ଜଏନ୍ କରିବାକୁ ଚାହୁଁଛ, ବିଲକୁଲ ଜଏନ୍ କରିଯାଅ, ଭଲ କି ପାଠ ପଢ, ଜବ୍ ଏ ବର୍ଷ ନେଇକି ଯାଅ। ଧନ୍ୟବାଦ।